ଯଦି ତରକାରୀ ବଳିଯାଇଛି, ତାହେଲେ ତାକୁ ନଷ୍ଟ ନକରି ଏମିତି ଗୋଟିଏ ଅତି ସହଜରେ ଆଉ ଜଲ୍ଦି ହେଲା ଭଳି ଗୋଟିଏ ବ୍ରେକଫାଷ୍ଟ ବନେଇ ନିଅନ୍ତୁ। ତା ପାଇଁ ଆବଶ୍ୟକ ଉପକରଣ: ତରକାରୀ ଗିନାଏ, ଦେଢ଼ ଗିନା ଚାଉଳ ଚୁନା, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର, କଟା ଟମାଟୋ, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଗୋଟିଏ ପାତ୍ର ନେବା। ସେଥିରେ ତରକାରୀ ଗିନାଏ ଦେବା, ଦେଢ଼ ଗିନା ଚାଉଳ ଗୁଣ୍ଡ, ତାପରେ ଦେବା କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଟମାଟୋ, କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇବା। ଆବଶ୍ୟକ ଅନୁସାରେ ପାଣି ଦେବା। ପାଣି ଦେଇ ଭଲ ଭାବରେ ମିଶାଇବା। ବହୁତ ପତଳା କରିବେନି, ଏମିତି ଟିକେ ମୋଟା ରଖିଥିବେ। ଟିକେ ବଡ଼ ସାଇଜ୍ ପରିବା ଯଦି ଥିବ, ତାକୁ ଏମିତି ଟିକେ ଚାପି ଚାପି ଦଳିଦେବେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତାୱା ବସେଇ ଗରମ କରିବା। ତାପରେ ଅଳ୍ପ କିଛି ତେଲ ଦେଇ ଚାରିଆଡ଼େ ଲଗାଇଦେବା। ତରକାରୀ, ଚାଉଳ ଗୁଣ୍ଡ ସବୁ ମିଶ୍ରଣକୁ ସେ ଦୁଇ ବେଲା ମୁଁ ଏଠି ଦେଲି। ଦେଇ ଚାରିଆଡ଼େ ଟିକେ ଏମିତି ଖେଳେଇ ଦେଲି। ଗୋଟେ ପାଖ ଭାଜି ହୋଇଗଲା ପରେ ଆରପଟ ଓଲଟେଇ ଦେବା। ଏହା ଟିକେ ମୋଟା ରହିବ, ପତଳା କଲେ ଭାଙ୍ଗିଯିବ। ବର୍ତ୍ତମାନ ଆମର ଦୁଇ ପଟ ଯାକ ଭାଜି ହୋଇଗଲା। ଦେଖନ୍ତୁ, ଏମିତି ସବୁ ପିଠା ତିଆରି କରିବା। ଯେକୌଣସି ସସ୍ ସାଥିରେ ଆପଣ ଖାଇବାକୁ ଦେଇପାରିବେ। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଗରମ ଗରମ ଟମାଟୋ ସସ୍ ହେଉ, ଚିଲି ସସ୍ ହେଉ, ଯେକୌଣସି ସସ୍ ସାଥିରେ ପରସନ୍ତୁ।